अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ଏ ପାର୍ଟି ମୁଁ ମୋ ଝିଅ ମଧୁ ଆଉ ମୋ ଜ୍ୱାଇଁ ମାନସ ପାଇଁ ରଖିଛି।
ମା, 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 ତମେ ଏଠି ବାହାରେ କ'ଣ ପାଇଁ ଛିଡ଼ା ହେଇଛ? ଆସ ନା, ଭିତରକୁ ଆସ ନା।
ମା, ଆପଣମାନେ ସେଇଠି କାହିଁ ଛିଡ଼ା ହେଲେ? ଭିତରକୁ ଆସନ୍ତୁ।
ଖୁଡ଼ି, ଏଠି କ'ଣ ଏମିତି ଖିଆପିଆ ଚାଲିଛି ଯେ କେମିତି ଗୋଟେ ଅଲଗା ଅଲଗା ପ୍ରକାର ଗନ୍ଧ ହଉନି?
ମନୁ, ମୁଁ ଏସବୁ କ'ଣ ଦେଖୁଛି? ତୁ ଏଠିକି ଆସି ଏସବୁ କ'ଣ କରୁଛୁ? ମନୋଜ, ତୁ ବି ଏଠି?
ନାଇଁ ଆଣ୍ଟି, ଆପଣ ଯାହା ଭାବୁଛନ୍ତି ସେମିତି କିଛି ଏଠି ହଉନି। ଆମେ ଟିକେ ଏନ୍ଜୟ କରୁଥିଲୁ।
ଚୁପ୍! ଆରେ ତମେ ମାନେ ବି ଏଠି? ଛି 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 ଛି।
ସମୁଦ୍ରଣୀ, ପ୍ଲିଜ, ମୁଁ ହାତ ଯୋଡ଼ୁଛି, ପ୍ଲିଜ ଆପଣ ଭିତରକୁ ଆସନ୍ତୁ, ଆସନ୍ତୁ।
ମତେ କ୍ଷମା କରିବେ ସମୁଦ୍ର, ମତେ ଭିତରକୁ ଆସିବାକୁ ଜମାରୁ କୁହନ୍ତୁନି। ମନୁର ଦେହ ଖରାପ ଥିଲା ବୋଲି ତାକୁ ଦେଖିକି ଚାଲିଯିବା ପାଇଁ ଆସିଥିଲି, ହେଲେ ଏବେ ଭାବୁଛି ମୁଁ ଏଠିକି ଆସିକି ବହୁତ ବଡ଼ ଗୋଟେ ଭୁଲ କରିଦେଲି।
ମା, ସେମିତି କିଛି କଥା।
ଚୁପ୍ କର। ଏ ଘରକୁ ଆସିକି ମୋ ଧନକୁ ଏଇ ଅବସ୍ଥାରେ ଦେଖି ବୋଲି ମୁଁ କେବେ ବି ଭାବିନଥିଲି।
ମା, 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 ମୋ କଥା ଟିକେ ଶୁଣ ମା।
ଚୁପ୍! ତୋ ସାଙ୍ଗରେ ମୁଁ କଥା ହଉଛି, ତୁ ମୋ କଥା ଶୁଣ। ଭାରତୀ, ଏଇ ପରିବେଶରୁ ମା ତାଙ୍କ ନାତି ପାଇଁ ବୋହୂ କରିକି ନେଇ ଯାଇଥିଲେ। ଛି!
ହଁ ଖୁଡ଼ି, ଦେଖନ୍ତୁ, ଆପଣ ବି ଦେଖନ୍ତୁ।
ମୋ ଭାଗ୍ୟ ହିଁ ଖରାପ, ଶେଷରେ ମୋ ପୁଅକୁ ମତେ ଏଇ ଅବସ୍ଥାରେ ଦେଖିବାକୁ ପଡିଲା, ପୁଣି ଏଇଭଳିଆ ପରିସ୍ଥିତିରେ। ଚାଲ ଭାରତୀ, ମୁଁ ଏଇଠି ଗୋଟେ ମିନିଟ୍ ବି ରହିପାରିବିନି, ଚାଲ ଏଠୁ ପଳେଇବା, ଚାଲ।
ଚାଲନ୍ତୁ ଖୁଡ଼ି।
ମା, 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 ମୋ କଥା ଟିକେ ଶୁଣ ମା।
ଖୁଡ଼ି, ଖୁଡ଼ି।
ମଧୁ, ମା ବହୁତ ଜୋର ରାଗି ଯାଇଛନ୍ତି, ମୋତେ ଏବେ ହିଁ ଘରକୁ ଯିବାକୁ ପଡ଼ିବ।
ନାଇଁ ମାନସ, ଗୋଟେ ମିନିଟ୍ ରୁହ, ଟିକେ ମୁଣ୍ଡ ଥଣ୍ଡା କର। ଏଇଥିପାଇଁ ମୁଁ କହୁଥିଲି ଏସବୁ କରନି, କିନ୍ତୁ ଏବେ ଆଉ କ'ଣ କରାଯାଇପାରିବ? ଏବେ ତ ଯାହା ହବା କଥା ହେଇଯାଇଛି। ତମେ ମାଆଙ୍କୁ କେମିତି ବୁଝେଇବ ସେଇ ବିଷୟରେ ଭାବ।
ତମେ ଶ୍ୱଶୁରଟି, ଏମାନଙ୍କୁ ଏସବୁ କରିବାକୁ ତମେ ପରମିଶନ କେମିତି ଦେଇଦେଲ?
ମୁଁ ସମୁଦିଙ୍କୁ କଲ୍ କରୁଛି। ଆରେ ମୋ ମୋବାଇଲଟା।
ନାଇଁ ବାବା, କାହାକୁ କଲ୍ କରିବା ଦରକାର ନାହିଁ। ମୁଁ ଏବେ ହିଁ ଘରକୁ ଚାଲିଯିବି, ଆଉ ସେଇଟା ହିଁ ଠିକ୍ ହେବ।
କେତେ ଟଙ୍କା ରୋଜଗାର କରୁଛୁ? କେତେ ଟଙ୍କା ରୋଜଗାର କରୁଛୁ? ତୋର ଯାହା ଇଚ୍ଛା ହବ ତୁ ସେୟା କରିବୁ। ଶୁଣ, ତୁ ସେମାନଙ୍କ ସାଙ୍ଗରେ ମିଶିକି ଯୋଉ ତାଙ୍କ ଘରକୁ ଯାଇନଥିଲୁ, ଆଉ ସେଠି ଯାଇକି ଯାହା ସବୁ କରିଛୁ, ଛି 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 ଛି। ମୋର କ'ଣ ଇଚ୍ଛା ହଉଛି ଜାଣିଛୁ, ଚପଲରେ ତତେ ସେକିବା ପାଇଁ।
ରୁହନ୍ତୁ ଭାଇ, କାହାକୁ ଆପଣ ଚପଲ ମାରିବେ କହୁଛନ୍ତି? ଶ୍ରେୟସକୁ, ଯିଏ ସେସବୁକୁ ଛୁଇଁ ବି ନାହାନ୍ତି। ଯଦି ଆପଣଙ୍କୁ କାହାକୁ ଚପଲରେ ମାରିବାର ଅଛି ତାହେଲେ ଆପଣ ମତେ ମାରନ୍ତୁ, କାହିଁକି ନା ସବୁ ଦୋଷ ମୋର, ସବୁ ଭୁଲ ଏଠି ମୁଁ କରିଛି। ସେଇ ଘରେ ଜନ୍ମ ହେଇ ମୁଁ ଭରଦ୍ୱାଜ ପରିବାରର ବୋହୂ ହେଇସାରିଛି, ଏଇଟା ବି ମୋର ଦୋଷ। ଶ୍ରେୟସ ଆଉ ଶ୍ରୁତିଙ୍କୁ ବି ମୁଁ ଆମ ଘରକୁ ନେଇ ଯାଇଥିଲି, ଏଇଟା ବି ମୋ ଦୋଷ। ଆପଣଙ୍କ ଭାଇ ମାନେ ଏଇ ଘରର ପୁଅ ମତେ ବାହା ହେଲେ, ଆଉ ସେଇଥିପାଇଁ ଅଷ୍ଟମଙ୍ଗଳରେ ତାଙ୍କୁ ଆମ ଘରକୁ ଯିବାକୁ ପଡିଲା, ଏଇଟା ବି ମୋ ଦୋଷ। ତେଣୁ ଆପଣଙ୍କର ଯଦି ଚପଲରେ ମାରିବାର ଅଛି ତାହେଲେ ଆପଣ ମତେ ମାରନ୍ତୁ। ଆପଣ ଶ୍ରେୟସକୁ କଣ ପାଇଁ ଗାଳି ଦଉଛନ୍ତି? ଆପଣ ବଡ ଭାଇ ନା, ଆଉ ବଡ ଭାଇ ହେଇ ସାନ ଭାଇର ରୋଜଗାରକୁ ନେଇ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଆପଣ ଟଣ୍ଟ ମାରୁଛନ୍ତି, ଏଇଟା କଣ ଠିକ? ଓହୋ, ଏଇଥିରେ ଆପଣଙ୍କର କିଛି ଦୋଷ ନାହିଁ କି ଭୁଲ ନାହିଁ, ରାଇଟ୍? ଆଉ ଯଦି ଆମେ ସମସ୍ତେ ମିଳିମିଶି ଟିକେ ଖୁସି କରିଦେଲୁ ତାହେଲେ ପରିବାରର ମାନେ ଭରଦ୍ୱାଜ ପରିବାରର ବହୁତ ବଡ ପାପ ହେଇଗଲା। ଆପଣ ସେଦିନ ସମସ୍ତଙ୍କ ସାମ୍ନାରେ ସାନ ଦାଦାଙ୍କୁ ଅଣ୍ଡା ଚୋର ବୋଲି କହିଲେ, କାହିଁ ସେତେବେଳେ ତ ଆପଣଙ୍କ ଦୋଷକୁ ଧରାଗଲାନି? ଆଉ ଯଦି ସମସ୍ତେ ମିଶି ଟିକେ ଖୁସି କରିବାକୁ ଚାହୁଁଛନ୍ତି, ଟିକେ ମଜାମସ୍ତି କରିବାକୁ ଚାହୁଁଛନ୍ତି, ଟିକେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଏତେ ବଡ ଅପରାଧ ହେଇଗଲା କଣ ପାଇଁ? ମୁଁ ଆପଣଙ୍କ ସାନ ଭାଇକୁ ମନା କରିଥିଲି ସେସବୁ ପିଅନି, କିନ୍ତୁ ସିଏ ମୋ କଥା ଶୁଣିଲେନି। ମୁଁ ତାଙ୍କୁ ମନା କରିଥିଲି ଏତେ ସବୁ ହୋ ହାଲ୍ଲା ଏନ୍ଜୟ କରିବା ଦରକାର ନାହିଁ, କିନ୍ତୁ ସିଏ ମୋ କଥା ମାନିଲେନି। ବୋଧେ ସିଏ ବି ଭାବିଥିବେ ଗୋଟେ ଦିନ ଟିକେ ମଜାମସ୍ତି କରିଦେବା, ଟିକେ ଏନ୍ଜୟ କରିଦେବା, କିନ୍ତୁ ସେ ଦୋଷ ବି ମୋର। ଆଉ ଆପଣ ଛିଡ଼ା ହେଇ ରହିଲେ କଣ ପାଇଁ? ଉଠାନ୍ତୁ, ଉଠାନ୍ତୁ ଚପଲ ଆଉ ମାରନ୍ତୁ ମତେ। ସବୁ ଦୋଷ ମୋର ଆଉ ମୋ ବାବାଙ୍କର, ଆମର ହିଁ ସବୁ ଭୁଲ। ମାରନ୍ତୁ ମତେ, ମାରନ୍ତୁ, ମାରନ୍ତୁ।
ମଧୁ ରୁମକୁ ଚାଲ।
ନା, ମୁଁ ଆଜି ଏଇଠି ଛିଡ଼ା ହେଇ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।